ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଏବେ ସରକାରୀ ପେନସନଧାରୀମାନଙ୍କ ପାଇଁ ଆସିଲା ଏବେ ଏବେ ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନସନଭୋଗୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଅପଡେଟ୍। ସରକାର କରିଛନ୍ତି ଆଉ ଏକ ନୂଆ ଘୋଷଣା। ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା କେବେ ମିଳିବ 18 ମାସର ଏହି ବକେୟା ଡିଏ ରାଶି ଆଉ କେଉଁମାନଙ୍କୁ କେତେ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ଅପଡେଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ଅପଡେଟ୍ ରହିଛି ଜାଣିନେବା। ତ ଫ୍ରେଣ୍ଡସ୍, ଆଜି ସମସ୍ତ ସରକାରୀ କର୍ମଚାରୀ ପେନସନଭୋଗୀମାନଙ୍କ ପାଇଁ ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ଖୁସି ଖବର। 18 ମାସର ବକେୟା ଡିଏ ସମ୍ପର୍କରେ ଆଜି ଅର୍ଥ ବିଭାଗ ତରଫରୁ ଆସିଲା ନୂଆ ସୂଚନା। କେବେଠାରୁ ମିଳିବ, କେତେ ଟଙ୍କା ମିଳିବ, ସର୍ବପ୍ରଥମେ କେଉଁମାନେ ଏହାର ଲାଭ ଉଠାଇ ପାରିବେ, ସମସ୍ତ ଏ ତଥ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ଡିଏ ବୃଦ୍ଧି ଉପରେ ଅନେକ ଦିନରୁ ଏନେଇ ଆଲୋଚନା ଚାଲିଥିଲା। କୋଭିଡ଼ ଠାରୁ 2020 ଠାରୁ ଆରମ୍ଭ କରି 2021 ମସିହାରେ ଯେତେବେଳେ ଡିଏ ବୃଦ୍ଧି ବନ୍ଦ ହୋଇଗଲା, ସେଠାରୁ ଆରମ୍ଭ ହେଲା 18 ମାସର ଡିଏ ବକେୟା ଡିଏ। ବର୍ତ୍ତମାନ ସମୟରେ ସେହି 18 ମାସର ବକେୟା ଡିଏକୁ ମୁକ୍ତି ନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆସିଲା ଏକ ବହୁତ ବଡ଼ ସୂଚନା। ସରକାର ଏହି 18 ମାସର ବକେୟା ଡିଏକୁ ପାଇଲଟ ଫେଜ୍ ଭାବରେ ମୁକ୍ତି କରିବା ପାଇଁ ଭାବୁଛନ୍ତି, ଯେଉଁଥିରେ କି ସେମାନଙ୍କୁ ପ୍ରଥମ 3 ମାସର ବକେୟା ରାଶି ଦିଆଯିବ, ଆଉ ତାପରେ ଆଉ ଯେତିକି ବଞ୍ଚିଲା 18 ମାସର ବକେୟା ରାଶି ସମସ୍ତଙ୍କୁ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଅର୍ଥ ବିଭାଗର ସୂଚନା ଅନୁସାରେ ଏହି 18 ମାସର ବକେୟା ଡିଏ ମୁକ୍ତି କରିବା ପାଇଁ ଡେଟ୍ ଅକ୍ଟୋବର ମାସର ଶେଷ ସୁଦ୍ଧା କିମ୍ବା ନଭେମ୍ବର ମାସର ପ୍ରଥମ ସୁଦ୍ଧା ପ୍ରଥମେ ଏହି ରାଶି ମିଳିବ କେନ୍ଦ୍ର ସରକାରୀ କର୍ମଚାରୀ ପେନସନଭୋଗୀମାନଙ୍କୁ। ଏହାପରେ ସମସ୍ତ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନସନଧାରକମାନଙ୍କୁ ଏହି 18 ମାସର ବକେୟା ଡିଏ ଦିଆଯିବ। ତ ଫ୍ରେଣ୍ଡସ୍, ଅପେକ୍ଷା କରିନିଅନ୍ତୁ, ଆଉ କିଛି ଦିନ ବଞ୍ଚିଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ଏହି 18 ମାସର ବକେୟା ଡିଏ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ଗୁଡ଼ା ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।